ଅଳିଆ ଆବର୍ଜନାରେ କେନାଲ ଭର୍ତ୍ତି ହୋଇଗଲାଣି। ଦୁର୍ଗନ୍ଧରେ ନାକ ଫାଟି ପଡୁଛି। ପ୍ରଶାସନ କିନ୍ତୁ ଚୁପ୍। କଟକ ସିଏମସି 58 ନମ୍ବର ୱାର୍ଡ ତେଲେଙ୍ଗା ପେଣ୍ଠ ବଜାର ପଛପଟେ ଯାଇଥିବା କେନାଲରେ ଅଳିଆ ଆବର୍ଜନାରେ ବୁଡ଼ି ରହିଛି। ଦୁର୍ଗନ୍ଧରେ ନାକ ଫାଟି ପଡୁଛି। ସ୍ଥାନୀୟ ଦୋକାନୀ ଏବଂ ପଣ୍ଡା କ୍ୟାନ୍ସର ହସ୍ପିଟାଲର ଶତାଧିକ ରୋଗୀ ଘରୋଇ ଘର ମାଲିକଙ୍କ ଘରେ ଭଡ଼ା ସୂତ୍ରରେ ରହିଛନ୍ତି। ଘର ମାଲିକ ମଧ୍ୟ ଲକ୍ଷାଧିକ ଟଙ୍କା ଭଡ଼ା ଆଦାୟ କରୁଛନ୍ତି, କିନ୍ତୁ ନାଳ ନର୍ଦ୍ଦମାରେ କୁଢ଼ କୁଢ଼ ଅଳିଆ ଗଦା କରି ପରିବେଶକୁ ନଷ୍ଟ କଲେଣି। ପ୍ରଶାସନ ଆଖି ବୁଜିକି ରହିଛି, ଆଉ ଘର ମାଲିକମାନେ ମାଲାମାଲ ହୋଇ ପ୍ରଶାସନକୁ ଖାତିର କରୁନାହାନ୍ତି। ବଜାର ଉପରେ ଥିବା ଦୋକାନୀମାନଙ୍କ ଅଳିଆକୁ ସିଏମ୍ସି ଗାଡ଼ି ନେଉନଥିବାରୁ ବାଧ୍ୟ ହୋଇ ସେମାନେ କେନାଲରେ ପକାଉଥିବା ସାଧାରଣରେ ଅଭିଯୋଗ ହୁଏ, ଯାହା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ଲୋକେ।
ମୋ ନାଁ ହେଲା ବିଜୟ କୁମାର ପ୍ରଧାନ। ମୁଁ 58 ନମ୍ବର ୱାର୍ଡ଼ର ବାସିନ୍ଦା। ମୁଁ ଆଜି ଗୋଟେ ଚିନ୍ତାର ବିଷୟକୁ ଆପଣଙ୍କ ନଜରକୁ ଆଣିବା ପାଇଁ ଚାହୁଁଛି। ଏଠି ପ୍ରଶାସନ ସବୁ ଜାଣି ଶୁଣି ବି ଚୁପ୍ ବସିଛି, ଯେଉଁଟାକି ଆମର ମୌଳିକ ଅଧିକାର କହିବାକୁ ଗଲେ ଅତ୍ୟୁକ୍ତି ହେବନି। ସରକାର ଯେଉଁ ସ୍ୱଚ୍ଛ ଭାରତର ଯେଉଁ ଡିଣ୍ଡିମଟା ପିଟୁଛି, ତାର ପ୍ରଦର୍ଶନୀ ଆଜି ଆପଣ ଦେଖିପାରୁଥିବେ। ମୁଁ କ୍ୟାମେରା ଭାଇକୁ ବି କହିବି, ସେ ଟିକେ ବି ଦେଖେଇବେ। ଦେଖନ୍ତୁ କେଉଁ ଭଳିଆ ପରିସ୍ଥିତି ଆଉ କେଉଁ ଭଳିଆ ଅବସ୍ଥାରେ ଅଛନ୍ତି। ଆମର ସରକାରୀ ଏଠି ବର୍ତ୍ତମାନ ସ୍ଥାଣୁ ପାଲଟି ଯାଇଛନ୍ତି। ଯେତେବେଳେ ସେ ଦେଖିଲାଠୁ ଏଇସବୁ ଜିନିଷ ଆମକୁ ଦୁଃଖ ଲାଗୁଛି। ଗୋଟେ ସିଏମ୍ସିର ଆନୁଆଲ୍ ବଜେଟ୍ ଯେଉଁ ତାର ରହୁଛି, ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନା, ତା ଦେହରେ ମିଳୁଛି ବୋଧେ 500ରୁ 600 କୋଟି ପର୍ଯ୍ୟନ୍ତ ବୋଧେ ତାଙ୍କୁ ମିଳୁଛି। କେମିତି ସେ ସ୍ୱଚ୍ଛତା ହେବ, ବ୍ୟୁଟିଫିକେସନ୍ କେମିତି କରାଯିବ, ତା ପାଇଁ ସ୍ୱତନ୍ତ୍ର ଗୋଟେ ପ୍ରୋଭିଜନ୍ ମଧ୍ୟ ରହିଛି। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ଏଇ ଯେଉଁ ଦୁଃଖର ବିଷୟରେ ଆମ ଲୋକମାନେ ରହୁଛନ୍ତି ଏଠି, ମଶା ମାଛିଠୁ ନେଇକି ସବୁ ପ୍ରକାର ଏଠି ମାରାତ୍ମକ ଏଠି ବ୍ୟାକ୍ଟେରିଆଠୁ ନେଇକି ଭୂତାଣୁ ଜୀବାଣୁ ସମସ୍ତଙ୍କର ଏଠି ସ୍ଥାୟୀ ବାସ ବି ସେମାନେ ବି କରୁଛନ୍ତି। ଏଇସବୁ ଜିନିଷ ଗୁଡ଼ାକ ଦେଖିଲାଠୁ ଆପଣ ବି ଦେଖିପାରୁଥିବେ, ଏଠି ସବୁ ଘର ସବୁ ରହିଛି, ଏଠି ଯେଉଁ ଲୋକମାନେ ସବୁ ରହିଛନ୍ତି। କ୍ୟାମେରା ଭାଇ, ଟିକେ ଦେଖାନ୍ତୁ ତାଙ୍କୁ, ସେ ଯେଉଁ ଘର ସବୁ ଲୋକଙ୍କର ବି ଅଛି।
ଆମେ ମଧ୍ୟ 5-10 ମିନିଟ୍ ଏଠି ବସିପାରୁନୁ।
ନିହାତି ସେଇ ଯେଉଁ ଗନ୍ଧ ଦୁର୍ଗନ୍ଧ ହେଉଛି।
ଗ୍ୟାସ୍ ହେଉଛି, ଆମେ ସେଠି 5-10 ମିନିଟ୍ ବସିପାରୁନୁ। କାରଣ ଆମର ହେଉଛି ଏରିଆ ଲୋକ, ଆମ ବାସନ୍ତା ଏଇଠି। ଆମେ ଏଠି 10 ମିନିଟ୍ ଆମେ ବସିପାରୁନୁ। ଏଠି ସବୁ କିଛି ଆମେ ଚଉରା କରିଛୁ, ଚଉରା ନେଇକିନା ଆମେ 10 ମିନିଟ୍ ଆମେ ଏଠି ବସିପାରୁନୁ।
କ'ଣ କହିବେ ଏ ବାବଦରେ?
ଆମର ପୁରୀ ଯେଉଁ ମେନ୍ କେନାଲ ଆସିଛି, ତା ଶାଖା ସେ ନାଳ ନର୍ଦ୍ଦମା ସବୁ ହେଇଗଲାଣି। ଆମର ବାସିନ୍ଦା ଲୋକ ଯଦି ବୋତଲଠୁ ଧରିକି ଠୋଲା ଶିଉଳି ପାଲଟିଗଲାଣି। ଆମେ ସରକାରକୁ ଏତିକି ଜଣାଉଛୁ, ଆମ ବାସିନ୍ଦା ତରଫରୁ ତାକୁ ଡ୍ରେନ୍ ନାଳଟାକୁ ପୁରା କ୍ଲିନ୍ କରନ୍ତୁ, ପୁରା ସଫାସଫି ଯେମିତି ରହିବ। ଆମର ବି ଆଗରୁ ସଫା ଥିଲା, ବାସିନ୍ଦା ବି ଏଠି ଗାଧଉଥିଲେ, ଦାନ୍ତ ଘଷୁଥିଲେ, ସବୁ ପ୍ରକାର ସୁବିଧା ଥିଲା ଆଗରୁ। ଏବେ ସବୁ ଟୋଟାଲ ଅସନା ହେଇଯାଇଛି। ଆଉ ମାଛି ମଶା ସବୁ ଘର ଦେଖୁଛନ୍ତି, ପାଖରେ ଘର ସବୁ ଅଛି। ଆଜି ଡେଙ୍ଗୁ ଜ୍ୱର ସବୁ ବିଭିନ୍ନ ପ୍ରକାର ଜ୍ୱର ବାହାରିବ, ଲୋକମାନେ ବି ହଇରାଣ ହେଇବେ।
କୁଲନଖରାରୁ ଗଣେଶ ବରାଳଙ୍କ ରିପୋର୍ଟ, ସବୁଦିନ ଟିଭି।